ବିନା ସୋରିଷ ତେଲରେ ଯଦି ଖାଦ୍ୟ ପ୍ରସ୍ତୁତ କରିବା, ତାହେଲେ ଖାଦ୍ୟର ସ୍ୱାଦ ଆସିନଥାଏ। ସେଥିପାଇଁ ମାର୍କେଟରେ ସୋରିଷ ତେଲ ଚାହିଦା ବହୁତ ବଢ଼ିଯାଇଛି, କିନ୍ତୁ ସୋରିଷ ଚାଷ ଧୀରେ ଧୀରେ କମିବାରେ ଲାଗିଛି। ପ୍ରତିକୂଳ ପରିବେଶ, ଅଧିକ ରୋଗପୋକ ଆକ୍ରମଣ ଏବଂ ଠିକ୍ ସମୟରେ ଅଧିକ ଅମଳକ୍ଷମ କିସମ ସୋରିଷ ନ ମିଳିବା ଫଳରେ ଚାଷୀ ଭାଇ ଏ ସୋରିଷ ଚାଷକୁ ଧୀରେ ଧୀରେ ହତାଦର କରୁଛନ୍ତି। ବର୍ତ୍ତମାନ ମୁଁ ଏକ ସୋରିଷ କ୍ଷେତରେ ଅଛି। ଦେଖିପାରିବେ ସୋରିଷ ଗଛ କେତେ ଉଚ୍ଚା ଅଛି, ପାଖାପାଖି 6 ଫୁଟ ଉଚ୍ଚା ଅଛି। ଆଉ ତା ସହିତ ଦେଖନ୍ତୁ, କେବଳ ପେନ୍ଥା ପେନ୍ଥା ସୋରିଷ ମଧ୍ୟ ହେଇଛି, ବହୁତ ପରିମାଣରେ ସୋରିଷ ହେଇଛି। ଆଶା କରାଯାଉଛି ଏଇ କ୍ଷେତରୁ ପାଖାପାଖି ଏକର ପ୍ରତି 7ରୁ 8 କୁଇଣ୍ଟାଲ ପର୍ଯ୍ୟନ୍ତ ସୋରିଷ ଅମଳ ହୋଇପାରିବ। ତେଣୁ ଇଏ ଏକ ବହୁତ ବଢ଼ିଆ କିସମ ସୋରିଷ ଫସଲ। ଏଇ କିସମ ହେଉଛି ଗିରିରାଜ। ଏ ଗିରିରାଜ କିସମ ବହୁତ ବଢ଼ିଆ କିସମ, ବହୁତ ଅମଳ, ବମ୍ପର ଇଲ୍ଡ ଆସିବାର ସମ୍ଭାବନା ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସୋରିଷ ଫସଲର ଗିରିରାଜ କିସମ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତିକୂଳ ପରିବେଶକୁ ଖାତିର ନ କରି ଚାଷୀ ଭାଇ ଆଜି ସୋରିଷ ଚାଷ କରିଛନ୍ତି, ଗିରିରାଜ କିସମକୁ ଚାଷ କରିଛନ୍ତି। କୃଷି ବିଜ୍ଞାନ କେନ୍ଦ୍ର ସନ୍ତପୁର ଏବଂ କୃଷି ବିଭାଗର ମିଳିତ ସହାୟତାରେ ବୈଷୟିକ ପରାମର୍ଶରେ ଆଜି ଏଠି ସୋରିଷ ଚାଷ କରାଯାଇଛି। ଇଏ ହେଉଛି ଗିରିରାଜ କିସମ। ଦେଖନ୍ତୁ, ୟାର ଗଛର ଉଚ୍ଚତା ପାଖାପାଖି 5-6 ଫୁଟ ଅଛି, କିଛି କିଛି ଜାଗାରେ 7 ଫୁଟ ମଧ୍ୟ ରହିଛି। ଇଏ ହେଉଛି ଗିରିରାଜ କିସମ, ଯାହାକି DRMRIG 31। ଏ ଗିରିରାଜ କିସମକୁ Directorate of Rapeseed Mustard Research Centre, Bhagatpur, Rajasthan ଦ୍ୱାରା ୟାକୁ ବିକଶିତ କରାଯାଇଛି। ଏହି କିସମ ସାଧାରଣତଃ 135ରୁ 150 ଦିନରେ ଅମଳ ହୋଇଥାଏ। ଏକର ପ୍ରତି ବମ୍ପର ଇଲ୍ଡ ଆସିଥାଏ, ଯାହାକି ଏକର ପ୍ରତି 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ, ଯାହାକି ହାଇବ୍ରିଡ଼ ସୋରିଷ କିସମ ସହିତ ସମାନ ଅଛି। ତେଣୁ ଏଇଭଳି କିସମକୁ ଯଦି ଆମ ଚାଷୀ ଭାଇ ଚାଷ କରିବେ, ନିଶ୍ଚିତ ଭାବେ ଲାଭ ପାଇପାରିବେ। ସାଧାରଣତଃ ଅଧିକ ଅମଳକ୍ଷମ କିସମରେ ଏକର ପ୍ରତି 1ରୁ 2 କୁଇଣ୍ଟାଲ ଆସୁଥିବା ସମୟରେ ଏଇ ଗିରିରାଜ କିସମ ପାଖାପାଖି ଏକର ପ୍ରତି 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ନିଶ୍ଚିତ ଭାବେ ଆସିପାରିବ। ଏଥିରେ 39ରୁ 42 ଶତକଡ଼ା ପର୍ଯ୍ୟନ୍ତ ତେଲ ବାହାରିଥାଏ। ଅଧିକ ଅମଳକ୍ଷମ ସୋରିଷ ଫସଲ, ତେଲ ଶତକଡ଼ା ମଧ୍ୟ ବହୁତ ଅଧିକା ଆସିଥାଏ। ଏଥିରେ ଏକର ପ୍ରତି 2ରୁ 3 କିଲୋ ବିହନ ଯଥେଷ୍ଟ ହୋଇଥାଏ। ଯେତେବେଳେ ଆମେ ବିହନକୁ ବୁଣିବା, ସେତେବେଳେ 1 କେଜି ବିହନ ପ୍ରତି 2 ଗ୍ରାମ କାର୍ବନଡାଇଜିମ୍ରେ ତାକୁ ଆମେ ବିଶୋଧନ କରିବା। ତାପରେ ଆମେ ଏଥିରେ ତାକୁ ଲଗାଇ ପାରିବା। ଧାଡ଼ିରେ ତାକୁ ଲଗାଇବା ଦରକାର ଅଛି। ଧାଡ଼ିରେ ଲଗାଇଲେ ମଧ୍ୟ ଆମର ଇଣ୍ଟରକଲଚର ଅପରେସନ୍ ଠିକ୍ରେ ହୋଇପାରିବ। ଯେତେବେଳେ ଚାଷ କରିବା, ସେହି ସମୟରେ ଏକର ପ୍ରତି ଅତି କମ୍ରେ 5 ମେଟ୍ରିକ୍ ଟନ୍ ସଢ଼ା ଗୋବର ଖତ ପ୍ରୟୋଗ କରିବା। ଏ ସୋରିଷକୁ ବୁଣିବା ପୂର୍ବରୁ ଆମେ ମୂଳ ସାର ହିସାବରେ DAP ଏକର ପ୍ରତି 20 କିଲୋ, ପଟାସ ଏକର ପ୍ରତି 16 କିଲୋ ଏବଂ ୟୁରିଆ ଏକର ପ୍ରତି 16 କିଲୋ ଦେବା ଦରକାର ଅଛି। ସୋରିଷ ଏକ ତୈଳବୀଜ ଫସଲ, ତେଣୁ ଅଧିକ ତେଲ ହେବା ପାଇଁ ଆମକୁ ମୂଳ ସାର ହିସାବରେ ଜିଙ୍କ ସଲଫେଟ୍କୁ ଏକର ପ୍ରତି 8 କିଲୋ ହିସାବରେ ପ୍ରୟୋଗ କରିବା ଦରକାର ଅଛି। ତା ଛଡ଼ା ଇଏ ଏକ ଜଳସେଚନ ଦେଲେ ଏହାର ଅମଳ ଠିକ୍ ଭାବରେ ଆସିଥାଏ। ତେଣୁ ସୋରିଷ ଲଗାଇବାର 21 ଦିନ ପରେ ଆଉ ଥରେ ମଧ୍ୟ ଆମେ ୟୁରିଆ ସାର ଏକର ପ୍ରତି 20ରୁ 22 କିଲୋ ହିସାବରେ ପ୍ରୟୋଗ କରିପାରିବା। ତା ଛଡ଼ା ଯଦି ଆମେ ଏଥିରେ ଜୈବିକ ଖତ ମଧ୍ୟ ପ୍ରୟୋଗ କରିପାରିବା, ଯେପରିକି ବାୟୋଜାଇମ୍ ହେଉ, ସାଗରିକା ହେଉ, ଏଗ୍ରିହ୍ୟୁମିକ୍ ଗ୍ରାନ୍ୟୁଲ୍ ହେଉ, ଏକର ପ୍ରତି 10 କିଲୋ ହିସାବରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବ ଏବଂ ଅଧିକ ଅମଳ ଆସିବ। ଆମର ଜଣେ ଅଗ୍ରଣୀ ଚାଷୀ, ଯୁବ ଚାଷୀ ଏ ଚାଷ କରିଛନ୍ତି, ଆଗ୍ରହର ସହ କରିଛନ୍ତି, ବୈଷୟିକ ପରାମର୍ଶ ନେଇ କରିଛନ୍ତି ଏବଂ ସେ ହେଉଛନ୍ତି ଏ ଅଞ୍ଚଳର ଯୁବ ଚାଷୀ ଶ୍ରୀ ବିଶ୍ୱଜିତ ସ୍ୱାଇଁ। ତାଙ୍କୁ ମଧ୍ୟ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏ ବନ୍ଧୁପୁର ପଞ୍ଚାୟତର ଅଗ୍ରଣୀ ଚାଷୀ, ଯୁବ ଚାଷୀ ଏବଂ ଉତ୍ସାହୀ ଚାଷୀ ଶ୍ରୀ ବିଶ୍ୱଜିତ ସ୍ୱାଇଁ,
ନମସ୍କାର।
ଯିଏକି ପ୍ରତିକୂଳ ପରିବେଶକୁ ଖାତିର ନ କରି ଅଧିକ ଅମଳକ୍ଷମ ସୋରିଷ ଚାଷ କରିଛନ୍ତି ଏବଂ ବହୁତ ଲାଭ ମଧ୍ୟ ପାଇବେ। ଯେ ଏକକାଳୀନ 10ରୁ 12 ଏକର ଜାଗାରେ ସୋରିଷ ଚାଷ କରିଛନ୍ତି। ଯେତେବେଳେ ଚାଷୀ ଭାଇ ସୋରିଷ ଚାଷ କରିବାକୁ ବିମୁଖ ହେଉଛନ୍ତି, ସେହି ସମୟରେ ନୂଆ ଚିନ୍ତାଧାରା ନେଇ ଅଗ୍ରଣୀ ଚାଷୀ ହିସାବରେ ଏ ସୋରିଷ ଚାଷକୁ କରିଛନ୍ତି। ତେଣୁ ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର ସାର୍।
ନମସ୍କାର। ଆଉ ଯେତେବେଳେ ସବୁ ଚାଷୀ ବିମୁଖ ହେଉଛନ୍ତି ଏ ଚାଷ ପ୍ରତି, ଆପଣଙ୍କୁ କିପରି ଏ ସୋରିଷ ଚାଷ କରିବା ପାଇଁ ଆଗ୍ରହ ସୃଷ୍ଟି କରିଥିଲେ?
ସାର୍, ବିରି କୋଳଥରୁ ଯେତିକି ଅମଳ ନ ବାହାରୁଛି କି ଯେକୌଣସି ଇଏରୁ, ଆମେ ଚିନ୍ତା କଲୁ ଯେ ସୋରିଷ ଫସଲ ଗୋଟେ ଏଭଳି ଫସଲ, ଯେତେବେଳେ ଆମେ ଯେକୌଣସି ରୋଷେଇ କରୁଛୁ ତା ଦେହରେ ତେଲର ଆବଶ୍ୟକତା ହେଉଛି। ତ ଉତ୍ତମ ତେଲ ପାଇଁ ଯଦି ଆପଣ ବଜାରରେ ଦେଖିବେ, ସେଠି ମାନେ ଅପମିଶ୍ରିତ ତେଲ ପାଇବା।
ନିଶ୍ଚିତ ଭାବେ
ତେଣୁକରି ସୋରିଷ ତେଲ ମୁଁ ଚିନ୍ତା କଲି ଯେ ସୋରିଷ ତେଲ କରି ଯଦି ଆମେ ସେଇ ତେଲଟାକୁ ଘରେ ଖାଇବା, ତ ଆମ ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହିତ ଆମେ ବି ସୁସ୍ଥ ରହିବୁ ଏବଂ ଅନ୍ୟ ସମସ୍ତଙ୍କୁ ବିକ୍ରି କରିକି ଇଏ କରିବୁ, ଯେଉଁଟାକି ଫସଲରେ ଲାଭ ହେଉନି। ତେଣୁକରି ଲାଭ ହେଉନି କାହିଁକି ନା ଆମେ ଉଚିତ ଜ୍ଞାନକୌଶଳ ପାଇପାରୁନୁ। ତେଣୁକରି ଆମେ ଉଚିତ ଜ୍ଞାନକୌଶଳ ପାଇବା ପାଇଁ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମକୁ କରାଯାଇଥିଲା ଏବଂ ଆଉ ଯେଉଁ ଆମର ଯେଉଁ ବ୍ଲକର ଯେଉଁ ଆମର ଯିଏ ଅଛନ୍ତି କୃଷି ଅଧିକାରୀ, ସେଗୁଡ଼ା ବହୁତ ବଢ଼ିଆ ଲାଗିଥିଲା। ଆଉ ଆପଣ ସବୁବେଳେ ତତ୍ତ୍ୱାବଧାନ ରଖିଲେ ଆଉ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ରହିଲା। ତେଣୁକରି ଆମର ବି ଯୁବକ ଚାଷୀ ହିସାବରେ ଆହୁରି ଆଗକୁ ଫସଲ କିଭଳି ଭଲ ହେବ ଆମେ ବି ବଢ଼ିବା ପାଇଁ ଚେଷ୍ଟା କଲୁ। ତ ଆଜି ମୁଁ ବି ଖୁସି ଅଛି। ଆଗାମୀ ଦିନରେ ଆହୁରି ଯେଉଁ 10ରୁ 12 ଏକର ଆମେ କରିଛୁ ଏବଂ ଅନ୍ୟାନ୍ୟ ଯେଉଁ ଚାଷୀ ବି ମିଶିକି 20ରୁ 25 ଏକର ସମସ୍ତେ କରିଛନ୍ତି। ଆଗକୁ ଏଗୁଡ଼ାକୁ ଦେଖିକି ଆହୁରି ଆଗାମୀ ଦିନରେ ଚାଷୀ ବି କହୁଛନ୍ତି ନାଇଁ, ଏ ଯେଉଁ ଚାଷୀ ଚାଷଟା କରିଥିଲେ ଆମେ ବାପା ଅଜା ଅମଳରୁ, ସେ ଯେତିକି ଲାଭ ନ କରିଥିଲେ ଯେଉଁ ପଦ୍ଧତିରେ ସେମାନେ କରିଚାଲିଥିଲେ, ବର୍ତ୍ତମାନ ଏ ଯେଉଁ ପଦ୍ଧତିରେ ଆପଣମାନଙ୍କର ଜ୍ଞାନକୌଶଳରେ ଯେଉଁଟା ଆମେ କରିଛୁ ବହୁତ ଉନ୍ନତମାନର ହେଇଛି। ଆକୁ ଦେଖି ଆଗାମୀ ଦିନରେ ଆମର ଯେଉଁ ଚାଷୀ ଭାଇମାନେ ରହିଲେ ସେ ସମସ୍ତେ ଆସୁଛନ୍ତି ଏ ଫିଲ୍ଡ ବୁଲିବାକୁ, ଦେଖିବାକୁ। ଦେଖିଲା ପରେ ସେ ଚିନ୍ତା କଲେଣି ଯେ ଆଗାମୀ ଦିନରେ ଆମେ ବିରି କୋଳଥ ଠାରୁ ଯେହେତୁ ଅଧିକ କରି ଅମଳ ପାଇବୁ, ଗୁଣ୍ଠ ପ୍ରତି ବୋଧେ 30 କେଜିରୁ କମ୍ ଆମେ ପାଇପାରିବୁନୁ। ଆପଣମାନେ ଦେଖୁଥିବେ ଏ ଯେଉଁ ଫସଲର କିଭଳି ଆକାରରେ ଫସଲ ହେଇଛି, ତାର ମହୁ ଆଉ ଗୋଟେ ଆ ସହିତ କ'ଣ ହେଉଛି କି ମହୁ ଚାଷ ବି ଆମେ କରିବା ପାଇଁ ଚିନ୍ତା କରିଛୁ, ଯେଉଁଟାକି ଆମର ଫୁଲ ଫଳ ସହିତ ଅଧିକ ହେବ। ତାପରେ ମହୁ ସଂଗ୍ରହ କରିକି ଆମର ଯେଉଁ ମହୁ ଚାଷ, ଏ ଯେଉଁ ସୋରିଷର ଫୁଲରୁ ଅଧିକ ସାରେ ମହୁ ଚାଷ, ସେଗୁଡ଼ାକ ସାରେ ଆମେ କରିବୁ ବୋଲି ଚିନ୍ତା କରୁଛୁ। ଯାହାକି ଏଠି ସାରେ ଆପଣ ଯେଉଁ ଭାବରେ କହିଲେ ଆମର ମହୁ ଚାଷ ସହିତ ସୋରିଷ ଚାଷ ଆଉ ଅନ୍ୟାନ୍ୟ ଯେଉଁ ଚାଷ କରିକି ଆମେ ବି ତା ଦେହରେ ଉପକୃତ ହେବୁ ବୋଲି ଏତିକି ଆଶା କରୁଛୁ। ଏବଂ ଆଗାମୀ ଦିନରେ ଏ ଯୁବକମାନେ ଆ ଦେହରୁ କିଭଳି ଭାବରେ ଅଧିକରୁ ଅଧିକ ଲାଭ ପାଇବେ ଆଉ ଘରେ ସ୍ୱାସ୍ଥ୍ୟ ରହିବ, ଭଲ ରହିବ, ଏତିକି କାମନା କରୁଛୁ ଆଜ୍ଞା।
ନାଇଁ, ଆପଣ ଯେଉଁ ଏଇ ଚାଷ କରିଛନ୍ତି, ସୋରିଷ ଚାଷ କରିଛନ୍ତି, ଏହାର କିସମ କ'ଣ ରହିଛି?
କେବିକେ ଇଏରୁ ଯେଉଁ ଦିଆହେଇଥିଲା ଗିରିରାଜ ଭେରାଇଟି ଦିଆହେଇଥିଲା। ସେ ଗିରିରାଜ ଭେରାଇଟି ଆମେ ସବୁବେଳେ ଆଗରୁ ମାନେ ଏମିତି ଆଣିକି ବୁଣି ଦେଉ କୋଳଥ କିଆରିରେ, ସେ ଯେତିକି ହୁଏ ତା ଦେହରେ କେବେ ସଫିସିଏଣ୍ଟ ହୁଏନି, ଆମେ ଗୋଟା ଗୋଟା କରିକି ଉପାଡ଼ିକି ନେଉ। ତ ବର୍ତ୍ତମାନ ସ୍ପେଶାଲ ଭାବରେ ଆମେ କେବଳ ଏଇ ଯେଉଁ ଜିନିଷଟା କରିଛୁ ତାକୁ ଧାଡ଼ି ମାଧ୍ୟମ ଦେଇକି ହଣା ମାନେ ବୁଣିଦେଲୁ। ପ୍ରଥମେ ଯେତେବେଳେ ବୁଣିଥିଲୁ ହଳ କରିକି ତା ଦେହରେ କିଲେ 2 କିଲେ ଲେଖା ଯେଉଁ ସାର ଦେଇଥିଲୁ, ସାର ଗ୍ରୁମର ସାର, କିଏ ଦେଇଥିଲା DAP ସାର, ଏମିତି DAP potash ମିଶାଇକି ତଳି ସାର ହିସାବରେ ଦେଇ ଆମେ ତାକୁ ବୁଣିଥିଲୁ। ତା ପରବର୍ତ୍ତୀ ସମୟରେ ଆମେ କିଛି ସାର ହରିକା ବି ଦେଇନୁ, କିନ୍ତୁ ଔଷଧ ପକେଇଛୁ।
ଏ ଯେଉଁ ସୋରିଷର କିସମ ରହିଛି, ଇଏ ହେଉଛି DRMRIJ 31, ଯାହାକି ଗିରିରାଜ। ଏ ଗିରିରାଜ କିସମ ବହୁତ ବଢ଼ିଆ ଅମଳ ଆସୁଛି ଏବଂ ବହୁତ ବଢ଼ିଆ ମଧ୍ୟ ହେଇଛି। ବହୁତ ବଢ଼ିଆ କିସମ, ଅଧିକ ଅମଳକ୍ଷମ କିସମ। ଏଇ କିସମକୁ ଯଦି ଆମେ ଧାଡ଼ିରେ କରିବା ତାହେଲେ ଆମର ଏକର ପ୍ରତି 2ରୁ 3 କିଲୋ ବିହନ ଦରକାର ପଡ଼ିବ ଏବଂ ଏତିକି ଅଳ୍ପ ବିହନରେ ମଧ୍ୟ ଅଧିକ ଆମେ ଅମଳ ପାଇପାରିବା। ତେଣୁ ଆପଣ ଯେଉଁ ଚାଷ କରିଛନ୍ତି, ଏଥିରେ ସାଧାରଣତଃ କ'ଣ ସମସ୍ୟା, କ'ଣ ରୋଗ ପୋକର କ'ଣ ସମସ୍ୟା ରହିଛି?
ସେଟା ଜଉ ପୋକର ସମସ୍ୟା, ତାପରେ ଫଳ ବିନ୍ଧାର ସମସ୍ୟା, ଏଇ ଯେଉଁ ଦୁଇଟା ଅଧିକାଂଶ ମାରାତ୍ମକ ଜିନିଷ ବୋଲି ଆମେ ଅନୁଭବ କରୁଛୁ।
ଯେଉଁ ପୋକ ସାଧାରଣତଃ ଆମେ ଯଦି ଟିକେ ଆର୍ଲି, ଟିକେ ଆଗୁଆ ଟିକେ ଲଗେଇଦେବା, ତାହେଲେ ଯେଉଁ ପୋକର ସମସ୍ୟା ଟିକେ କମ୍ ହେଇଥାଏ। ତଥାପି ଯେଉଁ ପୋକ ଯେଉଁ ସମସ୍ୟା ଦେଖାହେଉଛି, ଯେଉଁ ପୋକ ହେଲେ ପତ୍ର ଏବଂ ଫଳ ସବୁଠୁ ରସ ଶୋଷି ଖାଇଯାଆନ୍ତି, ତାଫଳରେ ସବୁ ଗଛ ରୁଗ୍ଣା ହେଇଯାଇଥାଏ, ଅମଳ ମଧ୍ୟ କମ୍ ହୋଇଯାଇଥାଏ। ତେଣୁ ଯେଉଁ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଇମିଡାକ୍ଲୋପ୍ରିଡ୍ 30.5% SC drum ପ୍ରତି 6 ml ହିସାବରେ ସ୍ପ୍ରେ କରିପାରିବା, କିମ୍ବା ଥାଇମେଥୋଜାମ୍ 25% WG drum ପ୍ରତି 5 ଗ୍ରାମ ହିସାବରେ ଆମେ ଯଦି ସ୍ପ୍ରେ କରିପାରିବା। ସେଥିରେ ଯଦି ନିମ୍ବ ତେଲ ଟିକେ ମିଶାଇବା, ଯେଉଁଟାକି ଲିଟର ପ୍ରତି 2 ml ହିସାବରେ ମିଶାଇକି ସ୍ପ୍ରେ କରିବା, ଏଇ ଯେଉଁ ପୋକକୁ ଆମେ ସଠିକ୍ ଭାବେ ପରିଚାଳନା କରିପାରିବା। ଆମର ଯେଉଁ ଫଳ ବିନ୍ଧା ପୋକ ବା ଯେଉଁଟା କୁହାହେଉଛି ପତ୍ର ଛନ୍ଦା ଫଳ ବିନ୍ଧା ପୋକ, ସେ ମଧ୍ୟ ଫସଲ ବହୁତ କ୍ଷତି କରିଥାଏ। ତାକୁ ଯଦି ଆମେ ନିୟନ୍ତ୍ରଣ କରିବା, ଫସଲ ଲାଗିବା ମାତ୍ରକେ ଆମେ ଯଦି ଇମାମେକ୍ଟିନ୍ ବେଞ୍ଜୋଏଟ୍ 5% SG drum ପ୍ରତି 8 ଗ୍ରାମ ହିସାବରେ ହେଉ, କିମ୍ବା କ୍ଲୋରୋଣ୍ଟାନିଲିପ୍ରୋଲ୍ 18.5% SC ପ୍ରତି 50 ml ହେଉ, କିମ୍ବା ଆମେ ସ୍ପିନୋସାଡ୍ 45% SC drum ପ୍ରତି 5 ml ହେଉ, ଯଦି ଆମେ ତାକୁ ସ୍ପ୍ରେ କରିବା ତାହେଲେ ଏଇ ପୋକକୁ ଆମେ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବା। ତାକୁ ଆଜି ଥରେ ସ୍ପ୍ରେ କରିପାରିବା, 7 ଦିନ ପରେ ଆଉ ଥରେ ସ୍ପ୍ରେ କରିପାରିବା। ଏଇ ହିସାବରେ ଯଦି ଆମେ ସ୍ପ୍ରେ କରିବା ତାହେଲେ ଏଇ ପୋକକୁ ସଠିକ୍ ଭାବେ ନିୟନ୍ତ୍ରଣ ଆମେ କରିପାରିବା। ଆମ ଯୁବ ଚାଷୀଙ୍କୁ କ'ଣ ଆପଣ ପରାମର୍ଶ ଦେଇପାରିବେ?
ନିହାତି ଭାବରେ ସାର୍, ଯୁବ ଚାଷୀମାନେ ଯେଉଁମାନେ ଆମର ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ସେମାନେ ଆମର ବୈଜ୍ଞାନିକ ପଦ୍ଧତିରେ ଯଦି ଚାଷ କରାଯାଏ ନିହାତି ଭାବରେ ଲାଭ ଅଛି। ଯେଉଁଟାକି ଟଙ୍କା ଗଛରେ ଫଳେ ବୋଲି ଯେଉଁ କହନ୍ତି, ବାସ୍ତବିକ ଟଙ୍କା ଗଛରେ ଫଳେ। ଏ ଯେଉଁ ଜିନିଷ, ଏଇ ଯେଉଁ ଚାଷୀ ହିଁ ଆମ ଦେଶର ମେରୁଦଣ୍ଡ, ଏକଥାଟା ବି କହିଲେ ଅତ୍ୟୁକ୍ତି ହେବନି ସାର୍। ଯେଉଁ ମାନେ ପରିବାରର ଯେଉଁ ବୋଝ ଆସୁଛି, ଆଜି ଯେଉଁ ତେଲ ଅପମିଶ୍ରିତ ତେଲକୁ ଆମେ ଘରେ ବ୍ୟବହାର କରି ରୋଗାକ୍ରାନ୍ତ ହେଉଛୁ, ତାହା ଆମେ ହେବୁନୁ। ଆଉ ଏଇଗୁଡ଼ାକୁ ନିଶ୍ଚିତ ଭାବରେ ଯଦି ସୋରିଷ ଯେକୌଣସି ତୈଳବୀଜ ଚାଷ ଆମେ କରିକି ସୋରିଷ ସହିତ ଯେକୌଣସି ତୈଳବୀଜ ଚାଷ କରିକି ଆମେ ଯଦି ତେଲ ଆମ ଘରେ ଖାଇବା, ଉତ୍ତମ ତେଲ ପାଇବା। ତେଣୁକରି ସେଇ ହିସାବରେ ଆମର ସ୍ୱାସ୍ଥ୍ୟ ବି ଭଲ ରହିବ। ଯୁବକ ଚାଷୀ ଭାଇମାନଙ୍କୁ ମୁଁ ବି ଅନୁରୋଧ କରୁଛି, ଏଇ କୃଷି ସମ୍ପଦା କାର୍ଯ୍ୟକ୍ରମରେ ଆପଣମାନଙ୍କ ସମସ୍ତେ ଏଇ ଚାଷକୁ ବୈଜ୍ଞାନିକ ପଦ୍ଧତିରେ କରନ୍ତୁ। ଏବଂ ଯେଉଁ ଆମର ରହିଲେ ଯେଉଁ ସରକାରଙ୍କ ତରଫରୁ କୃଷି ବିଜ୍ଞାନ କେନ୍ଦ୍ର ହେଉ, କୃଷି ବୈଷୟିକ କେନ୍ଦ୍ର ହେଉ, ଆମର ବ୍ଲକ ମାଧ୍ୟମ ଠାରୁ ଯେତେ ଅଛନ୍ତି ତାଙ୍କର ସହିତ ପରାମର୍ଶ କରିବା ଆଉ ଉଚିତ ଜ୍ଞାନ ପାଇବା। ଇଆଡ଼ୁ ସିଆଡ଼ୁ କିଛି କରିବାନି। ତେଣୁକରି ଯେଉଁ ଜିନିଷଟା କରିବା ଆମେ ଭଲ ଭାବରେ କରିବା ଆଉ ଲାଭ ନିଶ୍ଚିନ୍ତ ଭାବରେ ଅଛି।
ଆପଣ ଆଶା କରୁଛନ୍ତି କେତେ ଲାଭ ପାଇପାରିବେ? ଗୋଟେ ଏକର ପ୍ରତି କେତେ ଲାଭ ପାଇପାରିବେ?
ଯଦି ଆମେ ଗୋଟେ ଗୁଣ୍ଠକୁ ଆମେ 30 କେଜି ଲେଖା ପାଇବା, 25 ତିରି 75, 7 କୁଇଣ୍ଟାଲରୁ 8 କୁଇଣ୍ଟାଲ ଆମେ ଏଠୁ ପାଇବା। ଯଦି କୁଇଣ୍ଟାଲଟା ଯଦି ଆମର ବଜାରରେ 70ରୁ 80 ଟଙ୍କା ବିକ୍ରି ହୁଏ, ଆପଣ 8 କୁଇଣ୍ଟାଲ କେଜିଟା ଯଦି 70ରୁ 80 ଟଙ୍କା ହୁଏ, ତାହେଲେ ସାର୍ ସେଟା କୁଇଣ୍ଟାଲ
କେଜିଟା 7,000, 7,000, 8,000 ରହିବ। 8,000।
856, ମାନେ ମୁଁ 50-60 ହଜାର ଟଙ୍କା ପାଇବି। ମାତ୍ର ଖର୍ଚ୍ଚ କରିଛି କେତେ କହିଲେ ସାର୍? 5ରୁ 10 ହଜାର ଟଙ୍କା ଭିତରେ, ମାନେ ସବୁ ଯାକ ଇଏ କରିଛି। ତାପରେ ଅମଳ ସମୟରେ 50,000 ଟଙ୍କା ମୁଁ ପାଇବି।
ତେଣୁ କମ୍ ସେ କମ୍ ଏକରରୁ ଆପଣ 40ରୁ 50 ହଜାର ଟଙ୍କା ଆପଣ ନିଶ୍ଚିତ ପ୍ରଫିଟ୍ ପାଇବେ।
ନିହାତି ସାର୍, ନିହାତି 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 ନିହାତି।
ତେଣୁ ଆମେ କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ତା ଛଡ଼ା ଚାଷୀ ଭାଇ ଯଦି ଗିରିରାଜ କିସମକୁ କରିବେ, ତାହେଲେ ବହୁତ ବଢ଼ିଆ ନିଶ୍ଚିତ ଭାବେ ଲାଭ ମିଳିପାରିବ ଏବଂ କଥାରେ ଅଛି ଟଙ୍କା ଗଛରେ ଫଳୁଛି ଏବଂ ନିଶ୍ଚିତ ଭାବେ ସେଇଟା ଆମେ ପ୍ରାକ୍ଟିକାଲ ଆମେ ଦେଖିପାରିବା। ଆଜି ଆପଣଙ୍କର ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଅନନ୍ତ ଦାସ। ସେ ପଚାରିଛନ୍ତି, ଆଜ୍ଞା ଭେଣ୍ଡି ଫସଲରେ ଏ ପ୍ଲାନୋଫିକ୍ସ ହରମୋନକୁ ସ୍ପ୍ରେ କରାଯାଇପାରିବ ନା ନାହିଁ? ଦେଖନ୍ତୁ, ପ୍ଲାନୋଫିକ୍ସ ହରମୋନ କମ୍ପାନୀ ଯାହା ରେକମେଣ୍ଡ କରିଛି, ପନିପରିବା ଫସଲ ଭିତରେ ଟମାଟୋ, ବାଇଗଣ ଏବଂ ଲଙ୍କାରେ ଆପଣ ପ୍ଲାନୋଫିକ୍ସ ହରମୋନକୁ ସ୍ପ୍ରେ କରିପାରିବେ। ଭେଣ୍ଡିରେ ସାଧାରଣତଃ ପ୍ଲାନୋଫିକ୍ସ ହରମୋନକୁ ସ୍ପ୍ରେ କରନ୍ତୁ ନାହିଁ। କାହିଁକି ନା ଯଦି ଭେଣ୍ଡିରେ ପ୍ଲାନୋଫିକ୍ସ ହରମୋନକୁ ସ୍ପ୍ରେ କରାଯାଏ, ଏ ବହୁତ ଫାଷ୍ଟ କାମ ଦେଖାଇବ, ଭେଣ୍ଡି ବହୁତ ଜଲ୍ଦି ପାକଳ ହେଇଯିବ, ଯାହାକି ମାର୍କେଟରେ ବିକ୍ରି କରିବା ପାଇଁ ମଧ୍ୟ ଅସୁବିଧା ସୃଷ୍ଟି ହୋଇପାରେ। ସେଥିପାଇଁ ପ୍ଲାନୋଫିକ୍ସ ହରମୋନକୁ ଭେଣ୍ଡିରେ ସ୍ପ୍ରେ ନ କରି ଆପଣ ଫାଣ୍ଟାକ୍ ପ୍ଲସ୍ ହରମୋନକୁ ଲିଟର ପ୍ରତି ଅଧା ml ହିସାବରେ ଅପରାହ୍ନ ସମୟରେ ଆପଣ ସ୍ପ୍ରେ କରିପାରିବେ। 15 ଦିନ ପରେ ଆଉ ଥରେ ମଧ୍ୟ ତାକୁ ସ୍ପ୍ରେ କରିପାରିବେ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।